ଲଗାଣ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଏସ୍ଆରସିଙ୍କ ସୂଚନା, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। 6 ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ବ୍ୟବସ୍ଥା। ଆଖୁଆପଦାରେ ବିପଦ ସଂକେତ ଛୁଇଁଲା ବୈତରଣୀ। ଏପଟେ ମହାନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବୁଡ଼ିଲା ବାଙ୍କି ରତାଗଡ଼ ରାସ୍ତା। 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। 4 ଦିନ ହେଲା ଗଡୁନି ଟ୍ରକ୍। 6 ଦଫା ଦାବିରେ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ। 93 ଲକ୍ଷ ଟ୍ରକ୍ ସାମିଲ। ପ୍ରତିଦିନ ହଜାର ହଜାର କୋଟି ଟଙ୍କା କ୍ଷତି। ବଢୁଛି ପନିପରିବା ଓ ଅନ୍ୟ ସାମଗ୍ରୀର ଦର। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟର ଟିଟୋର ମୁଖ୍ୟ ସହଯୋଗୀ ବାବୁ ଗୁରୁତର। ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ନାଁ। ଏପଟେ ଟିଟୋର ଅପରାଧିକ ଆର୍ଥିକ କାରବାର ଖୋଳତାଡ଼ ଜାରି। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଝଟକିବେ ଶ୍ରୀଜୀଉ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ସୁନାବେଶ ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସର ବ୍ୟାପକ ବ୍ୟବସ୍ଥା। ଏବଂ ଆରମ୍ଭ ହେଲା ବୋଲବମ୍ ସିଜନ। ବିରଜା ପାଞ୍ଜି ଅନୁସାରେ ଆଜି ଶ୍ରାବଣ ପ୍ରଥମ ସୋମବାର। ଯାଜପୁରର ସବୁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଦେବଦେବ ମହାଦେବଙ୍କୁ ଜଳାଭିଷେକ।